ସନ୍ଧ୍ୟାରେ ଲାପୁ ପହଞ୍ଚି କହୁଛି ମହୋତ୍ସବ ଯିବାନି। ମହୋତ୍ସବ ଯାଉ ଯାଉ ଗୋଟେ କାଣ୍ଡ ହେଇଗଲା।
ଭାଇ, ଜଷ୍ଟ ଏଣ୍ଟ୍ରି କରିଛି ଗେଟ୍ ଭିତରୁ, ଅରା ମାଇନସ୍ ହେଇଗଲା।
ଶାଶ୍ୱତ ବାବୁ ଚଢିଗଲେ ମୋ ଚପଲରେ, ଚପଲ ଛିଡିଗଲା।
ଯାହା କୁହ, କିନ୍ତୁ ଡେକୋର ଏ ବର୍ଷ ବହୁତ ବଢିଆ ଭାବରେ ସଜେଇଛନ୍ତି। ଲାଇଟିଂର ପୁରା କିଛି ବି କମି ବି ନାହିଁ। ଦେଖିପାରୁଥିବେ ଆପଣମାନେ, ଷ୍ଟେଜ ତ କୋଉ ଭଳିଆ, ପୁରା କନସର୍ଟ ଭଳିଆ ହିଁ ଜଣା ପଡୁଛି।
ଆମେ ଜମା ତିନି ଜଣ ଆସିଲୁ, ତାପରେ ସେ ଗୋଟେ ଗୋଟେ ସାଙ୍ଗ ଆସିଲେ ଆମର।
ସନ୍ଧ୍ୟାବେଳେ ଟାଇମଟା ତ, ସେଥିପାଇଁ ଏତେ ଲୋକ ଭିଡ଼ ନଥିଲେ।
ସବୁ ଠିକ ହେଲା, କିନ୍ତୁ ଭାଇ ଦୋକାନ ବଜାର ଟିକେ ସିକ୍ୱେନ୍ସ ଅନୁସାରେ ପଡ଼ିଯାଇଛି ବୋଲି ଏତେ ଖାସ୍ ଲାଗୁନି। ଆଉ ତା ଛଡ଼ା ଆଉ ସବୁ ବଢିଆ ହେଇଛି। ଆଜି ତ ଛୋଟ ପିଲାଙ୍କର ପରଫର୍ମାନ୍ସ ଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ବୋଧେ ଅପରେଟର, ଲାଇଟ୍ ଆଉ ମ୍ୟୁଜିକ୍। I think first 3 ଦିନଙ୍କ ଆମ ସ୍କୁଲ ପିଲାଙ୍କର ହୁଏ ପରଫର୍ମାନ୍ସ। ଆମର ଏଠି ଯେତିକି ସ୍କୁଲ ଅଛି, ଆମର ମହୋତ୍ସବ ଆକ୍ଚୁଆଲିରେ ମାସେ ହୁଏ, 10 ଦିନ ପୁରା ଫାଷ୍ଟରୁ ଭଲସେ ପୂଜା ହୁଏ, ତାପରେ ଦୋକାନ ବଜାର ଧୀରେ ଧୀରେ ପଡ଼େ। ଆକ୍ଚୁଆଲି ଷ୍ଟାର୍ଟ ହୁଏ ଆମର ଡିସେମ୍ବର 25 ଖ୍ରୀଷ୍ଟମାସରେ। ଆମେ ଠିଆ ହେଇଥିଲୁ, ସୋନୁ ଆସି ପହଞ୍ଚିଗଲା। ସୋନୁ ତା ଭାଇ ବି ଏଠି ଠିଆ ହେଇଥିଲା, ସାନ ଭାଇ। ମତେ ଯେମିତି ଲାଗିଲା ଗୋଟେ ଛୋଟ ମିଟଅପ୍ ଅଛି ଦି ଭାଇଙ୍କ ଭିତରେ। ଦେଖା ହବା ଆଉ ଗୋଟେ ବ୍ଲଗରେ, ତ ସବସ୍କ୍ରାଇବ କରିଦିଅ ଆଣ୍ଡ ଲାଇକ୍ ବି।